ହଉ ପିଲାମାନେ, ଦେଖିବା ବର୍ତ୍ତମାନ ଆମର ହେଲା 4 ନମ୍ବର। ପିଲେ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଜାଣିଛ? ଘରର ଚାରି କାନ୍ଥର କ୍ଷେତ୍ରଫଳ। ଘରର ଚାରି କାନ୍ଥର କ୍ଷେତ୍ରଫଳ ମାନେ ପିଲା, ଚାରି କାନ୍ଥ ମାନେ ଦେଖ, ଘରର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ତେଣୁ ଚାରି କାନ୍ଥର କ୍ଷେତ୍ରଫଳର ଫର୍ମୁଲା ହେଲା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ମନେ ରଖ, ଘରର ଚାରି କାନ୍ଥର କ୍ଷେତ୍ରଫଳ ହେଲା ଫର୍ମୁଲା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। କାରଣ ଘରର କ୍ଷେତ୍ରଫଳ ହେଲା କ'ଣ? ଯେଉଁ ଆୟତ ଘର ଗୋଟେ ଆୟତକାର ନା, ଆୟତକାର କ୍ଷେତ୍ର ହେଲେ ଆୟତକାର କ୍ଷେତ୍ରଫଳରେ ଯେଉଁ ପରିସୀମାରେ କେତେ ଗୁଣିବ ନା ଉଚ୍ଚତା ଗୁଣିଲେ ଆମକୁ ଚାରି କାନ୍ଥର କ୍ଷେତ୍ରଫଳ ମିଳିଯିବ। ଦେଖ, ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଇଦେଲା 540 ବର୍ଗ ମିଟର। ଆଉ କହିଲା ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଦେଇଦେଇଛି। ପିଲେ, ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଦେଇଛି ମାନେ ଆମେ ତାକୁ ଏକ୍ସ ଆକାରରେ ନେବା ନା। ତ ଦେଖ, ଦୈର୍ଘ୍ୟକୁ ନେଲି 5x, ପ୍ରସ୍ଥକୁ ନେଲି 4x, ଆଉ ଉଚ୍ଚତା ବି ଦେଇଦେଇଛି 10। ବୁଝିହେଲା? ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଇଥିଲା 540 ବର୍ଗ ମିଟର, ଦୈର୍ଘ୍ୟର ଅନୁପାତ ଦେଇଥିଲା 5, ତେଣୁ ମୁଁ 5x ନେଲି, ପ୍ରସ୍ଥର ଅନୁପାତ ଦେଇଥିଲା 4, ତେଣୁ 4x ନେଲି, ଉଚ୍ଚତା ଦେଇଥିଲା 10 ମିଟର। କିନ୍ତୁ ଆମେ ଜାଣିଛୁ ଘରର ଚାରି କାନ୍ଥର କ୍ଷେତ୍ରଫଳ ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ସମାନ ଚାରି କାନ୍ଥର କ୍ଷେତ୍ରଫଳ ହେଲା। ତ ଚାରି କାନ୍ଥର କ୍ଷେତ୍ରଫଳ ଦେଇଦେଇଛି, ତେଣୁ ୟା ଜାଗାରେ କେତେ ପକେଇବି? 540। ଦେଖ, 540 ପକେଇଲି, ଏପଟେ ଲେଖିଲା 2 ଗୁଣନ 5x plus 4x। କାହିଁକି? ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଦୈର୍ଘ୍ୟ 5x, ପ୍ରସ୍ଥ 4x। 5x plus 4x into 10 ହେଲା 540। ଦେଖ, 5x plus 4x କେତେ? 9x into 2 into 10 ସମାନ 540। ଦେଖ, 10 2 ଯା 20 into 9, 180x ବା 180 ଏକ୍ସ ସମାନ 540। ତାହେଲେ ଏକ୍ସ କେତେ ହେଲା? 540 ବାଇ 180, ଗୁଣନ ହେଇଥିଲା, ସେପଟେ ଯାଇ ହରଣ ହେଲା 3, ଏକ୍ସ ବାହାରିଲା 3। ଯଦି ଏକ୍ସ ବାହାରିଲା 3, ତେବେ ଘରର ଦୈର୍ଘ୍ୟ କେତେ ଦେଇଥିଲା ନା 4x, ଯେଉଁ 5x। ତେଣୁ 5x ହେଲା, 5 ଗୁଣନ 3 ହେଲା 15। ପ୍ରସ୍ଥ କେତେ? 4x, ତେଣୁ 4 ଗୁଣନ 3 ହେଲା 12। ଦେଖ, ଘରର ଦୈର୍ଘ୍ୟ ପ୍ରସ୍ଥ ବାହାର କଲି। ବର୍ତ୍ତମାନ ପଚାରିଛି ଚଟାଣର କ୍ଷେତ୍ରଫଳ। ପିଲେ, ଚଟାଣର କ୍ଷେତ୍ରଫଳ କେମିତି ବାହାରିବ? ଚଟାଣ ଏକ ଆୟତ, ଘରର ଚଟାଣ। ଏଇଟା ଥିଲା ଚାରି କାନ୍ଥର କ୍ଷେତ୍ରଫଳ। ଚାରି କାନ୍ଥର କ୍ଷେତ୍ରଫଳ ମାନେ ଆମେ କ'ଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେଉଁ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା କରିଦେଉଥିଲେ ବା ପରିସୀମାରେ ଉଚ୍ଚତା ଗଣି ଦେଉଥିଲେ। କିନ୍ତୁ ଖାଲି ଚଟାଣ, ଚଟାଣ ମାନେ ଗୋଟେ ଆୟତ କ୍ଷେତ୍ର, ତେଣୁ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହିଁ କରିବା। ଦେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲି, କାରଣ ଆୟତଚିତ୍ର, ତେଣୁ 15 ଗୁଣନ 12 ହେଲା 180 ବର୍ଗ ସେଣ୍ଟିମିଟର। ବୁଝିହେଲା କି? ସେ କହିଥିଲା ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର, ଦୈର୍ଘ୍ୟ ଦେଇଛି 5, ପ୍ରସ୍ଥ ଦେଇଛି 4। ଦୈର୍ଘ୍ୟ ପ୍ରସ୍ଥ ସମାନ ଦେଇନି, ତା ମାନେ ଏକ ଆୟତ କ୍ଷେତ୍ର। ତ ଚଟାଣର କ୍ଷେତ୍ରଫଳ ବାହାରିବ ମାନେ ସବୁବେଳେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। କିନ୍ତୁ ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି ମାନେ ଘର ଚଟାଣର ପରିସୀମାରେ ଆମେ ଉଚ୍ଚତା ଗୁଣିବା। ତେଣୁ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ହେଲା ଚାରି କାନ୍ଥର କ୍ଷେତ୍ରଫଳ। ଏଇଥିରୁ କ'ଣ କଲି ନା 2 ପକେଇଲି, 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଉଚ୍ଚତା ଚାରି କାନ୍ଥର କ୍ଷେତ୍ରଫଳ ହେଲେ ଏଥିରେ ଏକ୍ସର ମୂଲ୍ୟ ପକେଇଲି, ମୋତେ ବାହାରିଲା ଏକ୍ସ ହେଲା 3। ଏକ୍ସ 3 ବାହାରିଲା ପରେ ଦୈର୍ଘ୍ୟ ପ୍ରସ୍ଥ କାଢ଼ିଲି, କାହିଁକିନା ମୋତେ ଚଟାଣର କ୍ଷେତ୍ରଫଳ ବା ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ଅଛି, ଯେଉଁଟା ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା 15 ଗୁଣନ 12 ହେଲା 180 ବର୍ଗ ସେଣ୍ଟିମିଟର। ବୁଝିହେଲା କି 4 ନମ୍ବର? ଏବେ ଦେଖିବା ପିଲେ 5 ନମ୍ବର। ପିଲେ, 5 ନମ୍ବର କ'ଣ କହିଛି ଦେଖ। ଇଏ ଗୋଟେ ବର୍ଗାକାର ପଡ଼ିଆ। ଦେଖ, ଗୋଟେ ବର୍ଗାକାର ପଡ଼ିଆ, ବର୍ଗାକାର ପଡ଼ିଆର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ଦେଖ, ବର୍ଗାକାର ପଡ଼ିଆର ଚାରିପଟେ ରାସ୍ତା ଅଛି 2 ମିଟର। ଦେଖ, ଉପରକୁ 2 ମିଟର ଚଉଡ଼ାର ରାସ୍ତା, ତଳକୁ ବି 2 ମିଟର ଚଉଡ଼ାର ରାସ୍ତା, ଏପଟକୁ 2 ମିଟର ଚଉଡ଼ା। କାରଣ ସେ କହୁଛି ଗୋଟେ ରାସ୍ତା ଅଛି, ବର୍ଗାକାର ପଡ଼ିଆ କହିଛି ମାନେ ବର୍ଗାକାର ପଡ଼ିଆର ଚାରିପଟେ ଯଦି 2 ସେଣ୍ଟିମିଟର ଆକାର ବାଡ଼ ଯେଉଁ କ'ଣ ଅଛି ନା ଏକ ରାସ୍ତା ଅଛି। ସେ ପଚାରୁଛି ରାସ୍ତାର କ୍ଷେତ୍ରଫଳ। ପିଲେ, ରାସ୍ତା ହେଲା ଏଇଟା। ଦେଖ, ରାସ୍ତା ହେଲା ଏଇଟା। ଏଇ ଯେଉଁ ରାସ୍ତା ଏଇଟା ହେଲେ ଆମେ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା? ଦେଖ, ଦୁଇଟା ବର୍ଗଚିତ୍ର ହେଇଛି, ଗୋଟେ ବଡ଼ ବର୍ଗଚିତ୍ର ମାଇନସ୍ ଛୋଟ ବର୍ଗଚିତ୍ର। ଆମେ ଯଦି ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳରୁ ଛୋଟ ବର୍ଗଚିତ୍ରର କ୍ଷେତ୍ରଫଳକୁ ଫେଡ଼ି ଦେଉଛେ, ତାହେଲେ ଆମକୁ ଏଇ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ବୁଝିହେଲା? ଏଇଟା ହେଲା ପଡ଼ିଆ, ପଡ଼ିଆ ଚାରିପଟେ ରାସ୍ତା ଅଛି, ଏପଟକୁ 2ର, ଏପଟକୁ 2, ଏପଟକୁ 2, ସବୁ ଚାରିପଟେ ରାସ୍ତାଟା ଅଛି। ଆମକୁ ପଚାରୁଛି ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କ'ଣ ନା ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳ ମାଇନସ୍ ସାନ ବର୍ଗଚିତ୍ରର କ୍ଷେତ୍ରଫଳ। ବୁଝିହେଲା? ତ ବଡ଼ ବର୍ଗଚିତ୍ର, ଆମକୁ କିଛି ବର୍ଗଚିତ୍ରର ବାହୁ ଦେଇନି, ତେଣୁ ଆମେ ଆଗ କ'ଣ କହିଛି ଜମି ପାଇଁ, ଜମିର କ'ଣ ଦେଇଛି ଆମକୁ? ଜମିର ଆମେ କ'ଣ କରିବା ନା ଜମିର କ୍ଷେତ୍ରଫଳ ଦେଇଦେଇଛି। ଯଦି ଜମି ରାସ୍ତାର କ୍ଷେତ୍ରଫଳ ଦେଇଛି ବୋଲେ, ରାସ୍ତାର କ୍ଷେତ୍ରଫଳ ଯେଉଁ ଦେଇଛି, ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ? ବାହାରର କ୍ଷେତ୍ରଫଳ ମାଇନସ୍ ଭିତରର କ୍ଷେତ୍ରଫଳ। ଆଚ୍ଛା, ଆମକୁ କାହାର ବି ବାହୁ ଦେଇନି, ତେଣୁ ମନେକର ଆମେ ଯଦି ଭିତରଟାକୁ ଏ ନେଇଯିବା, ମନେକର ଭିତର ବର୍ଗଚିତ୍ରର ବାହୁ ଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର। ଏ ସ୍କୋୟାର ହେଲା ଭିତରର କ୍ଷେତ୍ରଫଳ। ବାହାରର କ୍ଷେତ୍ରଫଳ ପିଲେ କ'ଣ ହେବ ନା ବାହାରର ବାହୁ ଭାଗ ଦେଖ। ଦେଖ, ଇଏ ଏ ଥିଲା, ଭିତରର ଥିଲା ଏ, ଏପଟକୁ 2 ମିଶିଲା, ଏପଟକୁ 2 ମିଶିଲା, ମାନେ କେତେ ମିଶିଲା? ଏ ମିଶାଣ 2 ମିଶାଣ 2 ମାନେ ଏ ପ୍ଲସ୍ 4। ତ ବଡ଼ ବର୍ଗଚିତ୍ର ଯେଉଁ ହେଲା ତାର ବାହୁଟା ହେବ ପିଲେ ଏ ପ୍ଲସ୍ 4। କାହିଁକିନା ଦେଖ, ଏପଟକୁ 2 ବଢ଼ିଲା, ଏପଟକୁ 2 ବଢ଼ିଲା, ତାମାନେ ଦୈର୍ଘ୍ୟ 2 ବଢ଼ିଲା। ପୁଣି ପ୍ରସ୍ଥକୁ ଏପଟକୁ 2, ଏପଟକୁ 2 ବଢ଼ିଲା, ତେଣୁ 2 2 ବଢ଼ିଲା। ଇଏ ଏକ ବର୍ଗଚିତ୍ର ନା, ବର୍ଗଚିତ୍ରର ସବୁ ବାହୁ ସମାନ ଯୋଗୁଁ ଆମେ କ'ଣ କଲେ ନା ଏ ପ୍ଲସ୍ 2 ପ୍ଲସ୍ 2 କଲେ ଏ ପ୍ଲସ୍ 4 ମିଳିଗଲା ଆମକୁ। କ'ଣ ନା ଆମକୁ ଏ ପ୍ଲସ୍ 4 ମିଳିଗଲା ନୂତନ ବର୍ଗଚିତ୍ରର, ଯେଉଁ ବଡ଼ ବର୍ଗଚିତ୍ରର ବାହୁ। ଦେଖ, ଆମେ କ'ଣ ବାହାର କରିବା? ଆମକୁ ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି। ଆମେ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା ନା ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳରୁ ସାନ ବର୍ଗଚିତ୍ରର କ୍ଷେତ୍ରଫଳକୁ ଫେଡ଼ିବା। ବର୍ତ୍ତମାନ ସାନ ବର୍ଗଚିତ୍ରର କ୍ଷେତ୍ରଫଳ ଦେଇନଥିଲା, ତେଣୁ ଆମେ ତାର ବାହୁକୁ ଏ ନେଲେ। ତାର ଏ ନେଲେ ତାର କ୍ଷେତ୍ରଫଳ ହେଲା ଏ ସ୍କୋୟାର। ବର୍ତ୍ତମାନ ବଡ଼ ବର୍ଗଚିତ୍ରର ବାହୁ କେମିତି ପାଇବା? ସେ କହିଛି ରାସ୍ତାର ବାହାର ଧାରକୁ 2 ମିଟର ଚଉଡ଼ାର ରାସ୍ତା ଅଛି। 2 ମିଟର ମାନେ ଦେଖ, ଇଏ ଗୋଟେ 2 ମିଟର ଚଉଡ଼ା, ଇଏ ଗୋଟେ 2 ମିଟର ଚଉଡ଼ା, ଦୁଇ ପଟକୁ ଅଛି ନା, ତେଣୁ 2 2 4 ବଢ଼ିଯିବ। ୟାର ଯେଉଁ ବାହୁଟା ହେବ 4 ବଢ଼ିଯିବ। 4 ବଢ଼ିଗଲା ମାନେ ଏ ପ୍ଲସ୍ 4।
ହେଇଗଲା। ତ ଦେଖ, ୟାର ବାହୁ ହେଲା ଏ, ୟାର ହେଲା ଏ ପ୍ଲସ୍ 4। ତାହେଲେ ୟାର କ୍ଷେତ୍ରଫଳ ହେବ କ'ଣ? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର, ୟାର ହେବ ଏ ସ୍କୋୟାର, ଏର ହୋଲ୍ ସ୍କୋୟାର। ତ ଦୁଇଟାକୁ ଫେଡ଼ିଦେଲେ ଆମ ରାସ୍ତାର କ୍ଷେତ୍ରଫଳ। ତେଣୁ ଦେଖ, ରାସ୍ତାର କ୍ଷେତ୍ରଫଳ ହେଲା ବାହାରର କ୍ଷେତ୍ରଫଳ ମାଇନସ୍ ଭିତରର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ଦେଇଦେଲା 416। ବାହାରର କ୍ଷେତ୍ରଫଳ କେତେ? ବାହୁର ସ୍କୋୟାର, ବର୍ଗଚିତ୍ର ନା, ବର୍ଗଚିତ୍ର ହେଲା ବାହୁର ବର୍ଗ ବା ବାହୁର ସ୍କୋୟାର। ତେଣୁ ଏ ପ୍ଲସ୍ 4ର ସ୍କୋୟାର ମାଇନସ୍ ଭିତରର କେତେ? ବାହୁ ଏ, ତେଣୁ ଏ ସ୍କୋୟାର। ଦେଖ, 416 ସମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ଆକୁ ସମାଧାନ କଲେ କ'ଣ ହେଉଛି? A square plus B square ହେଲା 4 square 16, plus 2 a b, 2 a b ହେଲେ 8 ହେଉଛି। ତ ଏ ସ୍କୋୟାର ପ୍ଲସ୍ 16 plus 8 a minus a square। ଦେଖ, plus a square minus a square କଟିଯିବ, ରହୁଛି କେତେ? 416 ମାଇନସ୍ 16 ସମାନ 8 ଏ। ଆମେ କ'ଣ କାଢ଼ିବା? ଏ କାଢ଼ିବା। ତେଣୁ 416ରୁ 16, ଏଇଠି 16ଟା ପ୍ଲସ୍ ଥିଲା, ସେପଟକୁ ନେଇଗଲି ଆଉ ମାଇନସ୍ କରିଦେଲି। ଆଉ 416 ମାଇନସ୍ 16 ହେଲା 8 ଏ। 416ରୁ 16 ଗଲେ ପିଲେ 400, 400 ହେଲା 8 ଏ। ତାହେଲେ ଏ କେତେ ହେବ? 400 ବାଇ 8। ଏ ହେଲା 400 ବାଇ 8 ସମାନ 50। ବର୍ତ୍ତମାନ ଜମିର ବାହୁ, ଏଇ ଯେଉଁ ଜମିର ବାହୁ ଯଦି 50 ବାହାରିଲା, ସେ ପଚାରୁଛି ଜମିର କ୍ଷେତ୍ରଫଳ। ଏ ଯେଉଁ ଜମିର ବାହୁ ବାହାରିଗଲା, ଦେଖ, ଏଟା ବାହାରିଗଲା। ଏ କାହାକୁ ନେଇଥିଲେ? ଏଇଟା ଆମେ କାହାକୁ ନେଇଥିଲେ? ଏଇ ଜମିର କ'ଣ ବାହାର କରିଥିଲେ? ବାହୁ ନେଇଥିଲେ ଏ। ଯଦି ଜମିର ବାହୁ ଏ, ତାହେଲେ ଜମିର କ୍ଷେତ୍ରଫଳ କ'ଣ? ଜମିର କ୍ଷେତ୍ରଫଳ ହେଲା ଏ ସ୍କୋୟାର ବା 50ର ସ୍କୋୟାର ହେଲା 25 ବର୍ଗ ମିଟର। ବୁଝିହେଲା? ସେ କ'ଣ ପଚାରିଥିଲା ନା ଜମିର। ଆମେ ପ୍ରଥମେ କ'ଣ କଲେ? ଜମିକୁ ଏ ନେଲେ, ଜମିର ବାହୁକୁ ଏ ନେଲେ। ଯେହେତୁ ରାସ୍ତା ବାହାରେ ଅଛି, ଆମେ ରାସ୍ତାର ବାହୁଟା କେତେ ହେଇଗଲା? ଏ ପ୍ଲସ୍ 4। ତ ଯେଉଁ ଆମର ବାହାର ରାସ୍ତା ହେଲା ଏଇଟା, ଏଇଟା ହେଲା ବଡ଼ ବଡ଼ ବର୍ଗଚିତ୍ରଟା, ଛୋଟ ବର୍ଗଚିତ୍ର। ବଡ଼ ବର୍ଗଚିତ୍ର ବାହୁ ହେଲା ଏ ପ୍ଲସ୍ 4, ଛୋଟଟାର ହେଲା ଏ। ତେଣୁ a plus 4 whole square minus a square କରିଦେଲେ 416। ଏଥିରୁ ଏ ମିଳିଗଲା। ଏ କିନ୍ତୁ କାହାର? ଜମିର ବାହୁ। ଜମିର ବାହୁ ହେଲେ ସେ ଜମିର କ୍ଷେତ୍ରଫଳ ପଚାରିଛି। ଜମିଟା ଏକ ବର୍ଗାକାର, ତେଣୁ ଜମିର କ୍ଷେତ୍ରଫଳ କ'ଣ ହେବ? ବାହୁର ସ୍କୋୟାର। ତେଣୁ 50 ବାହାରିଲା ଯେହେତୁ, 50ର ସ୍କୋୟାର ହେଲା 2500 ବର୍ଗ ମିଟର। 2500 ବର୍ଗ ମିଟର ହେଲା ଯେଉଁ ବର୍ଗାକାର ଜମିର କ୍ଷେତ୍ରଫଳ। ବୁଝିହେଲା 5 ନମ୍ବର? ଏବେ ଯିବା 6 ନମ୍ବରକୁ। ପିଲେ ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ କହିଛି? ଟିକେ ଭଲ ଟିକେ ସହଜ କହିଛି। ଏକ ସମକୋଣୀ ତ୍ରିଭୁଜ। ଦେଖ, ସମକୋଣୀ ତ୍ରିଭୁଜର ଭୂମି ଦେଇଦେଇଛି 44। ଦେଖ, ବି ଦେଇଦେଲା 44। କହିଛି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88। ଦେଖ, ଏ ଦୁଇଟା ମିଶିଲେ 88, ମାନେ ଲମ୍ବ ଆଉ କର୍ଣ୍ଣ ମିଳିଥିଲେ 88। ତେଣୁ ଆମେ ଯଦି ଗୋଟେକୁ ଏକ୍ସ ନେଇଯିବା, ଅନ୍ୟଟା କେତେ ହେବ? 88 ମାଇନସ୍ ଏକ୍ସ। ଅନ୍ୟଟା ଦୁଇଟାକୁ ମିଶିଲେ 88। ଯଦି ଗୋଟେ ହେଲା 10, ତାହେଲେ ଆଉ ଗୋଟେ କେତେ? 88 ମାଇନସ୍ 10 କି ନାହିଁ? ମନେକର ଧର ଏଇଟା 10 ହେଉଛି, ତ ଆମେ ଦୁଇଟାକୁ ମିଶିଲେ 88। ଯଦି ଗୋଟେ 10, ଅନ୍ୟଟା କେତେ? 88 ମାଇନସ୍ 10। ସେହି ଅନୁସାରେ ମୁଁ ଯଦି ଆକୁ ଏକ୍ସ ନେବି, ତାହେଲେ ଏଇଟା ହେବ 88 ମାଇନସ୍ ଏକ୍ସ। ବୁଝିହେଲା? ତାହେଲେ ଆମେ ଜାଣିଛେ, ଲେଟ୍ କର୍ଣ୍ଣ ଯଦି ଏକ୍ସ ନେବା, ତାହେଲେ ଲମ୍ବ ହେବ 88 ମାଇନସ୍ ଏକ୍ସ, କାରଣ ସେ କହିଛି ଅନ୍ୟ ଦୁଇଟା ମିଶିଲେ 88। ତ ତାପରେ ଆମେ ଜାଣିଛେ ଗୋଟେ ଫର୍ମୁଲା କ'ଣ ନା ଏଚ୍ର, ଆମେ ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ଆମକୁ ଏକ୍ସ ବାହାର କରିବାର ଅଛି କର୍ଣ୍ଣ। ତେଣୁ କର୍ଣ୍ଣ ବାହାର କଲେ ଆମେ କ'ଣ କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ କ'ଣ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଲା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ବା ହାଫ୍ ଗୁଣନ ବି ଗୁଣନ ପି। କିନ୍ତୁ ପି ଜଣା ନାହିଁ। ଯଦି ଏକ୍ସ ଜାଣିଦେବା, ତାହେଲେ ପି ଜାଣିଦେବା, କାରଣ 88ରୁ ଏକ୍ସ ଫେଡ଼ିବା। ତ ଆମକୁ ଏକ୍ସ ଦରକାର ମାନେ ଏଚ୍ ଦରକାର। ତ ଆମେ ଜାଣିଛେ ଏ ସମକୋଣୀ ତ୍ରିଭୁଜର ଏଚ୍ ଆଉ ପି ବିର ସମ୍ପର୍କ କ'ଣ ନା h square equal to p square plus b square, ନହେଲେ h equal to p square plus b square। ତ ମୁଁ ଏଇ ପ୍ରଥମ ଫର୍ମୁଲାଟା ପକାଉଛି, ଏଚ୍ ସ୍କୋୟାର ସମାନେ p square plus b square। ଦେଖ, ଏଚ୍ କେତେ ନା ଏଚ୍ ହେଲା ଏକ୍ସ, ତେଣୁ ଏକ୍ସର ସ୍କୋୟାର ସମାନ 88 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ବି ହେଲା କେତେ? 44। ତ 44ର ସ୍କୋୟାର। ଦେଖ, ଏକ୍ସ ସ୍କୋୟାର ରହିଲା, 88ର ସ୍କୋୟାର ହେଲା 7744 minus 2 a b, 2 a b କଲେ 88 ଗୁଣନ 2, 176 ଏକ୍ସ। ଦେଖ, ପ୍ଲସ୍ ଏକ୍ସ ସ୍କୋୟାର, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା a square plus b square minus 2 a b, a square plus b square minus 2 a b ପକେଇଲି। ଏଇଟା 44ର ସ୍କୋୟାର କଲି 1936, 1936 କଲି। ଦେଖ, ବର୍ତ୍ତମାନ ଏପଟେ ଗୋଟେ, ଦେଖ, ଏପଟେ ଗୋଟେ ଏକ୍ସ ସ୍କୋୟାର ଅଛି, ଏପଟେ ଗୋଟେ ଏକ୍ସ ସ୍କୋୟାର ଅଛି, କଟିଯିବ। ନହେଲେ ଏପଟୁ ଯଦି ଏଟାକୁ ପାର୍ଶ୍ୱ ପରିବର୍ତ୍ତନ କରିକି ଆଣି ଫେଡ଼ିବ ବି, ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯାଉଛି। ଆଉ କେତେ ରହୁଛି? ମାଇନସ୍ 176ଟା ପ୍ଲସ୍ 176 ଏକ୍ସ ହେଇଗଲା। 7744ରୁ ମୁଁ 1936 କ'ଣ କଲି ନା 1900, ଦେଖ, ଏପଟୁ ଏପଟେ କ'ଣ ହେବ? ଏଇ ଦୁଇଟା ମିଶାଣ ହେବ। 7744ରେ 1936 ମିଶାଇଲେ ମୋତେ କେତେ ମିଳିଲା? 9680, 9680। ଏପଟେ ଥିଲା ଏକ୍ସ ସ୍କୋୟାର, ମୁଁ ଏଇଟାକୁ ସେପଟକୁ ନେଇଗଲି। ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତେଣୁ x square minus x square plus 176 x ମାନେ 9680। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, ରହିଲା 176 ଏକ୍ସ ସମାନ 9680। ବର୍ତ୍ତମାନ ଏକ୍ସଟା କେତେ ହେବ? 9680 ବାଇ 176 ସମାନ 55। ଦେଖ, ଏକ୍ସ ମିଳିଗଲା 55, ତାମାନେ ମୋତେ କର୍ଣ୍ଣ ମିଳିଗଲା 55। ତାହେଲେ ଲମ୍ବ ମୋତେ କେମିତି ମିଳିବ ନା 88 ମାଇନସ୍ 55, କାରଣ 88 ମାଇନସ୍ ଏକ୍ସ ନା, 88 ମାଇନସ୍ 55। ଦେଖ, 88 ମାଇନସ୍ 55 କଲେ ମୋତେ ମିଳିଲା 33। ଅତଏବ ସମକୋଣୀ ତ୍ରିଭୁଜର ପି ମିଳିଗଲା। ଏଇଟା କ'ଣ ମିଳିଗଲା? ପି ମିଳିଗଲା 33।
ପି ମିଳିଲା 33, ବି ଦେଇଛି 44। ତେବେ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ବା ହାଫ୍ ଗୁଣନ ବିପି। ତ ହାଫ୍ ଗୁଣନ 33 ଗୁଣନ କେତେ ନା 44। ହାଫ୍ ଗୁଣନ 44 ଗୁଣନ 33 ହେଲେ ଦେଖ, 2 କି 44 କାଟିଲେ 22, ତ 22 ଗୁଣନ 33, ତ 22 ଗୁଣନ 33 ହେଲା 776 ବର୍ଗମିଟର। ତ ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 726 ବର୍ଗମିଟର। ବୁଝିହେଲା? ସମକୋଣୀ ତ୍ରିଭୁଜର ଭୂମି ଦେଇଥିଲା, ଆଉ ଏଇ ଦୁଇଟା ମିଶିଲେ 88 ଦେଇଥିଲା। ତେଣୁ ଆମେ ଗୋଟେକୁ ଏକ୍ସ ନେଲେ, ଗୋଟେ ହେଲା 88 ମାଇନସ୍ ଏକ୍ସ। ଆମକୁ କ୍ଷେତ୍ରଫଳ ପଚାରିଥିଲା, ମାନେ ଆମକୁ ଭୂମି ଆଉ ହାଫ୍ ଇଣ୍ଟୁ ଭୂମି ଗୁଣନ ଲମ୍ବ କରିବାର ଥିଲା। ଆମକୁ ଲମ୍ବ ଜଣା ନଥିଲା, ତେଣୁ ଆମେ ଏକ୍ସ ପାଇବା। ଏକ୍ସ ପାଇବା ପାଇଁ କ'ଣ ଆମେ ସମକୋଣୀ ତ୍ରିଭୁଜ ଜାଣିଛେ। ସମକୋଣୀ ତ୍ରିଭୁଜର ଫର୍ମୁଲା ପକାଇକି ବାହାର କଲେ। ବାହାର କଲା ପରେ ଏକ୍ସ ବାହାରିଲା 55। ତୁମେ ନିଜେ ବି କର, ତୁମେ ଜାଣିପାରିବ। ଦେଖ, ଏକ୍ସ ସ୍କୋୟାର ହେଲା ଏତିକି। ତ ଆମେ କ'ଣ କରିବା? ଏଇଟା ଲେଖିଦେଲେ। ଲେଖିଦେଲା ପରେ ଏଇ ଦୁଇଟାକୁ ରଖିଦେଲି, ମାନେ 774 ପ୍ଲସ୍ 1936 ରଖିଦେଲି। ଏଗୁଡ଼ାକୁ ପାର୍ଶ୍ୱ ପରିବର୍ତ୍ତନ କରିକି ଆଣିଲି। ଦେଖ, ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେବ, ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ରହିଲା 176 ଏକ୍ସ ମାନେ 9600 ଅଛି। ତ ତାପରେ ଏକ୍ସ ବାହାରିଲା 55। ଆଉ ଏକ୍ସ ଯଦି 55 ବାହାରିଲା, କର୍ଣ୍ଣ ବାହାରିଗଲା। ଏଇଟା ହେଲା 88 ମାଇନସ୍ ଏକ୍ସ ହେଲା ଲମ୍ବ। ତେଣୁ 88ରୁ 55 ଫେରିଦେଲେ 33 ମିଳିଲା। ସମକୋଣୀ ତ୍ରିଭୁଜର ଲମ୍ବ ମିଳିଲା, ଭୂମି ମିଳିଲା। ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଲମ୍ବ, ତ ବି ଗୁଣନ ପି। ତେଣୁ ହାଫ୍ ଗୁଣନ 44 ଗୁଣନ 33, 2 କି 44 କାଟିଦେଲେ 22, ତ 22 ଗୁଣନ 33 ହେଲା 726 ବର୍ଗମିଟର। ବୁଝିହେଲା? ଏଇଟା ଥିଲା ତୁମର 6 ନମ୍ବର। ବର୍ତ୍ତମାନ ଦେଖିବା 7 ନମ୍ବର। ପିଲେ ଦେଖ, 7 ନମ୍ବର ଦେଇଦେଇଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜର ଦେଖ, ଭୂମି ଦେଇଦେଇଛି, ଦୁଇଟା ବାହୁ ଦେଇଦେଇଛି, ସମକୋଣ ସଂଲଗ୍ନ ବାହୁ, ଗୋଟେ 60, ଗୋଟେ 45। ତୁମେ ଯେଉଁଟାକୁ ନେଇପାରିବ। ମୁଁ ଆକୁ 60 ନେଇଛି, ଆକୁ 45 ନେଇଛି। ସେ ପଚାରିଛି ଏ ଯେଉଁ ମାନେ ସମକୋଣରୁ ତା ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ। ପିଲେ, ଏଇଟା ହେବ ସମକୋଣୀ ତ୍ରିଭୁଜର ଉଚ୍ଚତା। ଯଦି ସମକୋଣୀ ତ୍ରିଭୁଜର ଉଚ୍ଚତା ହେବ, ତାହେଲେ ଉଚ୍ଚତାଟା କାହା ଉପରେ ଅଙ୍କାଯାଏ ନା ଇଏ ହେବ ଭୂମି। ସମକୋଣୀ ତ୍ରିଭୁଜର ବର୍ତ୍ତମାନ ଭୂମି, କିନ୍ତୁ ଆମେ କ'ଣ କରିବା? ଦେଖ, ସମକୋଣୀ ତ୍ରିଭୁଜ ପାଇଁ ଆମେ ଦୁଇଟା କ୍ଷେତ୍ରଫଳ ବାହାରିବାର ଫର୍ମୁଲା ହେଲା ଦୁଇଟା। ଗୋଟେ ହେଲା ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ଆଉ ଗୋଟେ ହେଲା କ'ଣ ନା ଆଉ ଗୋଟେ ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଦେଖ, ଏଇଟା ଯଦି ତାହେଲେ ଦୁଇଟା ସମାନ, ଆମେ ହାଫ୍ରେ ଆକୁ ଗୁଣିବା ଯାହା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା ବି ସେଇଆ। ତେଣୁ ଯେହେତୁ ଆମକୁ କର୍ଣ୍ଣ ଜଣା ନାହିଁ, ଆମେ ଆଗ କର୍ଣ୍ଣ ବାହାର କରିବା। କର୍ଣ୍ଣ ବାହାର କରିବା, କର୍ଣ୍ଣ ବାହାର, କର୍ଣ୍ଣକୁ ଭୂମି ନେବା, ଆକୁ ଉଚ୍ଚତା ନେଲେ ଆମର ଉଚ୍ଚତା, ଆମକୁ ଉଚ୍ଚତା ବାହାର କରିବାକୁ ଦେଇଛି। କେମିତି? ଏମିତି ବି କରିଛି। ଦେଖ, ବିଡି ହେଇଗଲା ଉଚ୍ଚତା, ତେବେ ଏସି ହେବ ଭୂମି। ଇଏ ଗୋଟେ ତ୍ରିଭୁଜର ଭୂମି ହେଇଯିବ। ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ବିବି, ଏଇଟା ଏଚ୍। ଆଗ ଏଚ୍ ବାହାର କରିବା। ଏଚ୍ ବାହାର କଲା ପରେ ଦେଖ, ଏଇଟା ପଚାରିଛି ମାନେ ଉଚ୍ଚତା ପଚାରୁଛି। ଉଚ୍ଚତା ସବୁବେଳେ ଭୂମି ଉପରେ ଅଙ୍କାଯାଏ। ତେଣୁ ଆକୁ ପଛରେ ଆକୁ କ'ଣ କରିବା ନା ଭୂମି କଲେ ଭୂମି ଗୁଣନ ଉଚ୍ଚତା କରି କ୍ଷେତ୍ରଫଳ ବାହାରିଥିବ, ଆଉ ୟାର କ୍ଷେତ୍ରଫଳ ଦୁଇଟାକ ସମାନ ହେବା ଦରକାର। ତ ଦେଖ, ମୁଁ କ'ଣ କରୁଛି ବୁଝିପାରିବ। ବିଡିକୁ ଦେଲା ଉଚ୍ଚତା, ତେବେ ଏସି ହେଇଯିବ ଭୂମି। ତ ଆମେ ଏସି କି ଆଉ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଇଏ ଗୋଟେ କ୍ଷେତ୍ରଫଳ। କିନ୍ତୁ ଆମେ ଏଚ୍ ଜାଣିଛେ, ଏ ଆମକୁ ପିବି ଜଣା ଅଛି, ତେଣୁ ଏଚ୍ କାଢ଼ିବା। ଏଚ୍ କାଢ଼ିବା ପାଇଁ ହେଲା A P square plus B square, 45 square plus 60 square, 2025 plus 36 ସମାନ 5600 ସମାନ 75। ଏଚ୍ ମିଳିଗଲା 75। ଦେଖ, ଏଚ୍ ମୋତେ ମିଳିଗଲା 75, କିନ୍ତୁ ଆମେ ଜାଣିଛୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତେଣୁ ହାଫ୍ ଗୁଣନ 60 ଗୁଣନ 45। ଦେଖ, 2 କି 60 କାଢ଼ିଲେ 30, 45, 1350। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 1350, ଆମର ସମକୋଣୀ ତ୍ରିଭୁଜର ଫର୍ମୁଲା ପକାଇଲେ। କିନ୍ତୁ ଆଉ ବି ଗୋଟେ ଉପାୟରେ ବାହାରି ପଡ଼ୁଛି ନା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, କାରଣ ଆମକୁ ଉଚ୍ଚତା ପଚାରିଛି ଆଉ ଭୂମି ଆଉ ଏଇଟା ପାଇଗଲେ। ତ ଆମେ ଆକୁ ବି ଆଉ ଗୋଟେ ଫର୍ମୁଲା ପକାଇ ପାରିବା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ବର୍ତ୍ତମାନ ଏସି ହେଇଯିବ, କାରଣ ୟା ଉପରେ ଉଚ୍ଚତା ଅଙ୍କା ହେଇଛି। ତ ଦେଖ, 1350 କ୍ଷେତ୍ରଫଳ କେତେ? 1350 ସମାନ ହାଫ୍ ଗୁଣନ ଏଡି ଗୁଣନ ବିଡି, ଯେଉଁଠି ଏସି ଗୁଣନ ବିଡି, ଏସି ହେଲା 75। ତେଣୁ ମୁଁ ଏପଟେ କ'ଣ କଲି ଦେଖ ନା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା 1350। ତେଣୁ ହାଫ୍ ଗୁଣନ 75 ଗୁଣନ ଏଚ୍ ହେଲା 1350। ତେବେ 75 ଏସ୍ ସମାନ 1350ରେ ଦୁଇଟା ସେପଟେ ଗୁଣା ହେଇଯିବ, 2700 ହେଲା। ତେବେ ଦେଖ, 75 ଏସ୍ ହେଲା 2700, ତାହେଲେ ଏଚ୍ କେତେ ହେବ? 2700 ବାଇ 75। ଦେଖ, 2700 ବାଇ 75 ହେଲା 36। ବୁଝିହେଲା କି? ଏଠିକିନା କ'ଣ କହିଥିଲା ଦେଖ ନା, ସମକୋଣୀ ତ୍ରିଭୁଜର ସେ ଆମକୁ ଏଇ ଦୁଇଟା ବାହୁ ଦେଇ ଦେଇଥିଲା। ଏଇ ଦୁଇଟା ବାହୁ ଦେବାରୁ ଆମେ ଏଇଟା ବାହାର କଲେ। ଏଇଟା ବାହାର କଲା ପରେ ଆମେ ଜାଣିଛୁ ଏଇଟାକୁ ସେ ଉଚ୍ଚତା ପଚାରୁଛି। ଉଚ୍ଚତା ପଚାରୁଛି ମାନେ ସମକୋଣୀ ତ୍ରିଭୁଜର ଦୁଇଟା ଫର୍ମୁଲା ଉଚ୍ଚତା, ଗୋଟେ ହେଲା ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ଆଉ ଗୋଟେ ହେଲା ଭୂମି ଗୁଣନ ଉଚ୍ଚତା। ଦୁଇଟାକ କ୍ଷେତ୍ରଫଳ ସମାନ, ତେଣୁ ଆମେ ଏଥିରୁ ଆଗ କ୍ଷେତ୍ରଫଳ ବାହାର କରିଦେଲେ। କ୍ଷେତ୍ରଫଳ ବାହାର କରିଦେଲା ପରେ ଏଇଥିରୁ କ'ଣ ମିଳିଗଲା ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତାରେ କ୍ଷେତ୍ରଫଳ ମିଳିଯାଉଛି। ଭୂମି ଦେଇଛି, ଉଚ୍ଚତା ଦେଇନି, ତେଣୁ ଆମେ ଉଚ୍ଚତା ବାହାର କଲେ ସେଇ ଫର୍ମୁଲାରେ। ସବୁବେଳେ ମନେ ରଖ, ଦୁଇଟାକ ଫର୍ମୁଲା ପକାଇବ। ଯେତେବେଳେ ଏମିତି ସମକୋଣୀ ତ୍ରିଭୁଜର ଉଚ୍ଚତା ପଚାରିଥିବ, ତୁମେ ଦୁଇଟାକ ଫର୍ମୁଲା ପକାଇବ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ଆଉ ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଏମିତି ଏବେ ତୁମେ କରିଛ। ଦେଖ, 36 ବାହାର ଆନ୍ସର୍। ବୁଝିହେଲା?